ଆଜ୍ଞା, ନମସ୍କାର।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ବର୍ଷା ରାଉତ, ଘର ବାଲେଶ୍ୱର।
ବର୍ତ୍ତମାନ କେଉଁ ଅନୁଷ୍ଠାନରେ ଅଭିନୟ କରୁଛନ୍ତି?
ରାଜଧାନୀ।
କେଉଁ ଚରିତ୍ର?
କମେଡ଼ି।
ଯାତ୍ରା ଜୀବନ କେତେ ବର୍ଷ ହେଇଗଲା?
ଯାତ୍ରା ଜୀବନ ଆଜିକି 10 ବର୍ଷ ହେଇଗଲାଣି। ତା ମଝିରେ ମୁଁ ଛାଡ଼ି ଦେଇଥିଲି ପ୍ରୋଗ୍ରାମ୍, ପୁଣି ଏବେ ଆଉଛି ଅପେରା ଲାଇନ୍ ଆଉ।
ପ୍ରଥମ ଯାତ୍ରା ଅନୁଷ୍ଠାନ କ'ଣ ଥିଲା?
ଆଜ୍ଞା?
ପ୍ରଥମ ଯାତ୍ରା ଅନୁଷ୍ଠାନ କ'ଣ ଥିଲା?
ତ୍ରିନାଥ।
ପ୍ରଥମେ ଆପଣ କ'ଣ ହାସ୍ୟ ଅଭିନେତ୍ରୀ ଭାବେ ଜଏନ୍ କରିଥିଲେ?
ନାଇଁ, ଡ୍ୟାନ୍ସ କରୁଥିଲି।
ଆଚ୍ଛା, କାହା ମାଧ୍ୟମରେ ଆପଣ ଯାତ୍ରାକୁ ଆସିଥିଲେ?
ଆମ ମାଧ୍ୟମ ବୋଉ।
ନିଜ ବୋଉ?
ଆଜ୍ଞା।
ତ ରୋଜଗାର କରିବା ପାଇଁ ଆପଣ କାହିଁକି ମନସ୍ଥ ହେଲେ ଯେ ଜଣେ ଝିଅ ହିସାବରେ ଆପଣ ଯାତ୍ରା ଦୁନିଆକୁ ପାଦ ଥାପିଲେ କ'ଣ ପାଇଁ?
ମୋ ବୋଉ ଜଣେ କଳାକାର, ମୋ ଦେଇ ଜଣେ କଳାକାର।
ଦେଇ ବର୍ତ୍ତମାନ ଯାତ୍ରାରେ ଅଛନ୍ତି?
ହଁ।
କ'ଣ ତାଙ୍କ ନାଁ?
ଅଞ୍ଜଳି ଦାସ।
ଆଚ୍ଛା।
ଆଉ ସିଏ ଆସିଲେ ତ ମୁଁ ବି ଗୋଟେ ମାନେ ଆଗ୍ରହ ହେଲା, ମୁଁ କହିଲି ମୁଁ ବି ଯିବି। ସମସ୍ତେ ଯାଉଛନ୍ତି, ସମସ୍ତେ ମାନେ ବଡ଼ ବଡ଼ ପାର୍ଟି ଯାଉଛନ୍ତି, ସେମାନେ ଟିଭିରେ ବାହାରୁଛନ୍ତି, ସେଠୁ ମୁଁ ବି ସେମିତି ଗୋଟେ ମାନେ ମନ ହେଲା, ମୁଁ ପଳେଇ ଆସିଲି ଆଉ।
ଆପଣ ଏପର୍ଯ୍ୟନ୍ତ ଟିଭିରେ ବାହାରିଲେଣି?
ହଁ, ବାହାରିଥିଲି ରଙ୍ଗମହଲରେ।
କେତେ ଖୁସି ହେଇଥିଲେ ଟିଭିରେ ଦେଖିଲା ପରେ?
ଟିଭିରେ ମୁଁ ତ ନିଜେ ମୁଁ ଦେଖିନି ମୁଁ ବାହାରିଛି କି ନାହିଁ, କିନ୍ତୁ ଆମ ଘର ପାଖ ଗାଁ ଲୋକ ସବୁ କହୁଛନ୍ତି ଆଉ ବାହାରିଥିଲି ବୋଲିକି।
କେତେ ଖୁସି ଅନୁଭବ କରୁଛନ୍ତି ସେଇଥିପାଇଁ?
ବହୁତ ଖୁସି ହେଇଥିଲି।
ତ ଯାତ୍ରାରେ ତ ଆପଣ ହାସ୍ୟ ଅଭିନେତ୍ରୀ ଭାବରେ ଅଭିନୟ କରୁଛନ୍ତି। ଯଦି ଆପଣଙ୍କୁ ସେ ନାଟକରେ ନାୟିକା ଭୂମିକାରେ ଅଭିନୟ କରିବା ପାଇଁ ଦିଆଯାଏ, ଆପଣ କ'ଣ କରିବେ?
ହଁ, ନାଇଁ।
କ'ଣ ପାଇଁ?
ପାରିବିନି। ହଠାତ୍ ମୁଁ ଏତେ ମାନେ ନେଇପାରିବିନି।
କୁହାଯାଏ ସାଧନା ବଳରେ ସବୁ କାମ ସିଦ୍ଧି ହେଇପାରେ। ଯଦି ଆପଣ ଚେଷ୍ଟା କରିବେ, ନିହାତି ଭାବରେ ହେଇପାରିବ। ଆପଣ ପାରିବେନି କହୁଛନ୍ତି?
ହଁ। ହଁ, ନିଜେ ଚେଷ୍ଟା କଲେ ସବୁ କରିପାରିବି ଯେ, କିନ୍ତୁ ଟିକେ ମାନେ ଡର ଲାଗେ ଆଉ।
ଆଚ୍ଛା, ଯାତ୍ରା ଜଗତରେ ଯେଉଁ ହାସ୍ୟ ଅଭିନେତ୍ରୀମାନେ ଅଛନ୍ତି ବା ହାସ୍ୟ ଅଭିନେତାମାନେ ଅଛନ୍ତି, କିଏ ଆପଣଙ୍କର ମନପସନ୍ଦର ହାସ୍ୟ ଅଭିନେତା ବା ଅଭିନେତା?
ସେମିତି
କେଉଁ ହାସ୍ୟ ଅଭିନେତ୍ରୀକୁ ଆପଣ ଭଲ ପାଆନ୍ତି, ତାଙ୍କର ଅଭିନୟକୁ ଭଲ ପାଆନ୍ତି?
କଣ୍ଢେଇ ଦିଦି।
କଣ୍ଢେଇ ଅପାଙ୍କ ସହିତ ଆପଣ କେବେ ମିଶିଛନ୍ତି?
ନାଇଁ, ମିଶିନି।
କଥାବାର୍ତ୍ତା ହେଇଛନ୍ତି?
କମେଡ଼ି ଦେଖେ। ତାପରେ ଟୁକୁ ଅପା, ତାଙ୍କ ସହିତ ମୁଁ ପଞ୍ଚସଖାରେ ମିଶିଥିଲି। ସେଥିରେ ସେ ଡ୍ୟାନ୍ସ କରୁଥିଲେ, ଏବେ ସେ କମ୍ ରୋଲ୍ କରୁଛନ୍ତି। ତାଙ୍କର ତ ବହୁତ ବର୍ଷ ହେଲା, ମୁଁ ତ ତ୍ରିନାଥ ଭାଙ୍ଗିଲା ପାଖରୁ ତାଙ୍କ ସହିତ ମୋର ଆଉ ଦେଖା ସାକ୍ଷାତ ନାହିଁ। ତ ତାଙ୍କ ଭଲ ଲାଗେ ତାଙ୍କ ସବୁ ଆଉ।
ବର୍ତ୍ତମାନ ଆପଣ ଯାତ୍ରା ସେହେନ୍ସା ରାଜଧାନୀ ଅପେରାରେ ଅଭିନୟ କରୁଛନ୍ତି। ଏଠି ହାସ୍ୟ ଅଭିନେତ୍ରୀ ଭାବରେ ଆପଣ ଅଭିନୟ କରୁଛନ୍ତି।
ହଁ।
ତ ସେ ନାଟକ ବାବଦରେ କ'ଣ କହିବେ?
ନାଟକ ବାବଦରେ ଆମର ତ ଯେହେତୁ ଗୋଟେ ନାଟକ ଫାଇନାଲ୍ ସରିଯାଇଛି, ଯେହେତୁ ସେ ନାଟକ ବି ବହୁତ ଭଲ ହେଇଥିଲା, ଆଉ ଏ ନାଟକ ବି ଭଲ ହେଇଛି। ଦେଖିବା ଫାଇନାଲ୍ ବେଳକୁ ମାନେ କେମିତି କ'ଣ ହେବ, କ'ଣ ହେଲେ ଫାଇନାଲ୍ ହେଲେ ଜଣାପଡ଼ିବ ଆଉ।
ତ ଯେଉଁ ନିର୍ଦ୍ଦେଶକ ନାଟ୍ୟକାର ମାନେ ଅଛନ୍ତି ଯାତ୍ରାରେ, ଆପଣ କାହା ସହିତ କାମ କରିବା ପାଇଁ କମ୍ଫର୍ଟେବଲ୍ ଫିଲ୍ କରନ୍ତି? କେଉଁ ନିର୍ଦ୍ଦେଶକ ଆପଣଙ୍କର ମନପସନ୍ଦ ନିର୍ଦ୍ଦେଶକ?
ଏତେ ବାଟ ମାନେ ମୁଁ ଯାଇନାହିଁ।
କେଉଁ ସାର୍ଙ୍କ କାମ କରିନି? କେଉଁ ସାର୍ଙ୍କ ସହିତ କାମ କରିନି?
ମାନେ ମୋର ତ ବିକ୍ରମ ସାର୍ଙ୍କ ଏବେ ଏଇଟା ତ ଫାର୍ଷ୍ଟ ଟାଇମ୍ ବିକ୍ରମ ସାର୍ଙ୍କର କଲି। ତାପରେ ରୂପମହଲରେ ଥିଲି ବିନୋଦ, ହଁ, ରୂପମହଲ ଆମ ଯେଉଁ ସ୍ୱର୍ଣ୍ଣମହଲ ହେଇଛି, ତାପରେ ଯେଉଁ ରୂପମହଲ କରିଥିଲେ ସେକେଣ୍ଡ ପାର୍ଟି, ସେଥିରେ ଆମର ବିନୋଦ ସାର୍ଙ୍କର କାମ କରିଥିଲି, ସେଠି ତାଙ୍କର କରିଥିଲି, ଏଠି ବିକ୍ରମ ସାର୍ଙ୍କର କଲି ଆଉ।
ଏଠି ହାସ୍ୟ ଅଭିନେତା ବର୍ତ୍ତମାନ ସୁରେଶ ଭାଇ ଅଛନ୍ତି।
ଆଜ୍ଞା।
ହାସ୍ୟ ଅଭିନେତା ଯିଏ ସ୍ୱର୍ଣ୍ଣମଣି ଭାବରେ ପରିଚିତ।
ହଁ।
ସେ ଆପଣଙ୍କୁ ସପୋର୍ଟ କରନ୍ତି? ଜପୁନ ଭାଇ ବି ଅଛନ୍ତି, ଆପଣ ସପୋର୍ଟ କେତେ କରନ୍ତି?
ସେମାନେ ମୋର ବହୁତ ମାନେ ପୁରୁଣା, ତାଙ୍କ ସହିତ ମୁଁ ଆଗରୁ କରିଥିଲି, ସେ ମୋତେ ବହୁତ ସପୋର୍ଟ କରନ୍ତି।
ଏଠି ଅନେକ ତ ନାୟକର ଅଭିନେତା ଅଭିନେତ୍ରୀମାନେ ମଧ୍ୟ ଅଛନ୍ତି, ସବିତା ଆପା, ଆପଣଙ୍କର ମଣ୍ଟୁ ଭାଇ ହିରୋ, ମଣ୍ଟୁ ଭାଇ ଖଳନାୟକ, ସେମାନେ ଅଛନ୍ତି। ଯେଉଁଠି କିଛି ଭୁଲ ଭାଲ ହୁଏ, ଆପଣଙ୍କୁ ଶିଖେଇ ଦିଅନ୍ତି ନା?
ହଁ, ଟିକିନା ନନା ଏକା କହିଦିଅନ୍ତି, ଟିକି ନନା, ଶିକା ନନା ସବୁ କହିଦିଅନ୍ତି।
ଜଣେ ନୂଆ କଳାକାର ହିସାବରେ ଯେତେବେଳେ ଆପଣ ଯାତ୍ରାକୁ ପ୍ରବେଶ କଲେ, ଯାତ୍ରା କିଛି ରାଗିଂ ହେଇଥିଲା କି? ଆପଣଙ୍କର କାହା ଠାରୁ କିଛି ସେମିତି ଶିକାର ହେଇଥିଲେ କି କେହି ଆପଣ?
ନାଇଁ, ସେମିତି କିଛି ହେଇନି।
କିନ୍ତୁ କହନ୍ତି ଯାତ୍ରା ରାଗିଂ ଅଛି ବୋଲି, ଆପଣ କେହି କିଛି ସେମିତି ଅସୁବିଧାର ସମ୍ମୁଖୀନ
ନାଇଁ, ଅସୁବିଧା ସେମିତି କିଛି ନାହିଁ।
ଯାହା କଲେ ଭୁଲ କରନ୍ତି, ଭୁଲ କୁହନ୍ତି।
ତ ଆଗକୁ ଯାତ୍ରା ରହିବା ପାଇଁ ଇଚ୍ଛା ନା ଯାତ୍ରାରୁ?
ଆଗରୁ ରହିବା ପାଇଁ ଇଚ୍ଛା ଅଛି।
ଆଚ୍ଛା, ବିବାହ କରିଛନ୍ତି ଆପଣ?
ହଁ, ବିବାହ କରିଛି।
ଯାତ୍ରାରେ?
ହଁ।
ସେ କ'ଣ କରନ୍ତି?
ସେ ଯାହାକୁ ବିବାହ କରିଥିଲି, ସିଏ ତ ଏବେ ମାନେ ନାହାନ୍ତି, ଡିଭୋର୍ସ ହେଇଯାଇଛି ଆଉ।
ଯାହା ହଉ, ଆପଣ ଏତେ ସମୟ ଧରି ଆମ ସହିତ ବାର୍ତ୍ତାଳାପ କଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ।